ମୁଁ କ'ଣ ବାପ ହିସାବରେ କହିବି? ମୁଁ ସିନା ଜାଣିଥିଲି କୌଣସି କଥା ମୁଁ କହିବି। ମୁଁ ତ କିଛି ଆ ଭିତରେ ଜାଣିନି। ମୁଁ ହେଇ ଯାଇଥିଲି, ମୋ ଦେହ ଖରାପ ଥିଲା, ଯାଇଥିଲି। ମୋତେ ଡାକିଲେ, କହିଲେ ଆଉ ତୁମେ ବାବା ଆସ।
ରାଜଧାନୀ ହନି ଟ୍ରାପ୍ର ଆଉ ଏକ ଗୁମର ଖୋଲିଛି ତମାଣ୍ଡୋ ଥାନା ପୋଲିସ। ଘଟଣାରେ ବଣ୍ଟି ବବଲି ଅର୍ଥାତ୍ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରାଯାଇଛି। ତାଙ୍କ ସହିତ ଆଉ ଦୁଇ ଜଣ ସହଯୋଗୀ ମଧ୍ୟ ଗିରଫ କରାଯାଇଛି। ଜଣେ ଡାକ୍ତରଙ୍କୁ କିଭଳି ଭାବରେ ସେମାନେ ଟ୍ରାପ୍ କରିଥିଲେ ଏବଂ ଘରକୁ ଡାକିଥିଲେ ଚିକିତ୍ସା ପାଇଁ ଏବଂ ତାଙ୍କୁ ଧମକ ଦେଇଥିଲେ, ଯଦି ସେମାନେ ଟଙ୍କା ନ ଦିଅନ୍ତି ତେବେ ତାଙ୍କୁ ମିଛ କେସ୍ରେ ଫସାଇ ଦେବେ। ଭୟରେ ଡାକ୍ତର ଜଣକ ତାଙ୍କୁ 1 ଲକ୍ଷ ଟଙ୍କା ଦେଇଥିଲେ, କିନ୍ତୁ ଡିଲ୍ ହେଇଥିଲା 11 ଲକ୍ଷର। ଯେଉଁ ହନି ଟ୍ରାପ୍ର ଯେଉଁ ବ୍ଲାକମେଲିଂ କରୁଥିଲେ ଯେଉଁ ଦମ୍ପତି, ସେମାନେ ତାଙ୍କୁ 25 ଲକ୍ଷର ଡିମାଣ୍ଡ କରିଥିଲେ, କିନ୍ତୁ ଡାକ୍ତର 11 ଲକ୍ଷ ଦେବେ ବୋଲି ଫାଇନାଲ ହେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଟଙ୍କାକୁ ନେଇ ଯେତେବେଳେ ବଚସା ହେଲା ଏବଂ ଯେତେବେଳେ ଚେକ୍ ଦେଇଥିଲେ, ସେତେବେଳେ ବିଭିନ୍ନ ସମୟରେ ଡାକ୍ତର ଜଣକ ଭୟରେ କାହାକୁ କହୁନଥିଲେ ଏବଂ ଘଟଣା ଯେତେବେଳେ ପ୍ରକଟ ହେଲା, ଡାକ୍ତର ଜଣକ ସେତେବେଳେ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ଆଧାରରେ ବଣ୍ଟି ବବଲି ଅର୍ଥାତ୍ ଇରାନୀ ପାତ୍ର ଏବଂ ତାଙ୍କ ସ୍ୱାମୀ ନିଶିକାନ୍ତ ପାତ୍ର, ଯିଏକି ଏଇ ପାଖ ଅଞ୍ଚଳରେ ନୁହନ୍ତି, ତାଙ୍କୁ ଗିରଫ କରାଯାଇଛି। ଏବଂ ଇଏ ହେଉଛି ତାଙ୍କ ଘର। ସିଏ ଏଠି ଯେଉଁ ସିଟି ହୋମ୍ସର 61 ନମ୍ବର ଯେଉଁ ବ୍ଲକ ରହିଛି, ଏଇ ଘରେ ଥିଲେ। ଏବଂ ଏଇ ଜାଗାକୁ ଡାକ୍ତର ଜଣକ ଯେତେବେଳେ ଆସିଥିଲେ, ସେତେବେଳେ ସେ ତାଙ୍କୁ ଟ୍ରାପ୍ କରିବା ଆରମ୍ଭ କରିଦେଇଥିଲେ। ଏବଂ ଯେତେବେଳେ ସେ ତାଙ୍କୁ ଟ୍ରାପ୍ କରିବା ଆରମ୍ଭ କରିଥିଲେ, ଯେ ସ୍ୱାମୀ ଥିଲେ, ତାଙ୍କ ସହିତ ତାଙ୍କର ସହଯୋଗୀ ଥିଲେ ଏବଂ ସେମାନେ ତାଙ୍କୁ 25 ଲକ୍ଷ ଟଙ୍କାର ଡିମାଣ୍ଡ କରିଥିଲେ। ଡିମାଣ୍ଡ କରିବା ପରେ ଯେତେବେଳେ ଡାକ୍ତର ଜଣକ ତାକୁ ବିରୋଧ କରିଥିଲେ, ସେତେବେଳେ ସେ ତାଙ୍କୁ ମିଛ କେସ୍ରେ ଫସାଇ ଦେବେ ବୋଲି କହିଥିଲେ। ଏବଂ ଡାକ୍ତର ଜଣକ ଭୟ କରିଥିଲେ, କାହିଁକି ନା ଡାକ୍ତର ଜଣକ ନିଜ ଇଜ୍ଜତକୁ ବଞ୍ଚାଇବା ପାଇଁ ଭୟ କରିଥିଲେ। କିନ୍ତୁ ଯାହା 2016 ମସିହାରେ, ଅର୍ଥାତ୍ ଡାକ୍ତର ଜଣକ ଯେତେବେଳେ ଏ ଏରିଆରେ ଯେତେବେଳେ ଡାକ୍ତର ତାଙ୍କର ପୋଷ୍ଟିଂ ଥିଲା, ସେତେବେଳେ ସେ ଇରାନୀ ପାତ୍ରଙ୍କ ସଂସ୍ପର୍ଶରେ ଆସିଥିଲେ। ଏବଂ ଯାହା କୁହାଯାଉଛି, ଇରାନୀ ପାତ୍ର ଜଣେ କଳାକାର, ସେ ଆକ୍ଟିଂ କରନ୍ତି, ଉଭୟ ଯାତ୍ରାରେ କରନ୍ତି ଏବଂ ବିଭିନ୍ନ ସିରିଏଲରେ ମଧ୍ୟ ଆକ୍ଟିଂ କରିବା କଥା ସାମ୍ନାକୁ ଆସିଲାଣି। ଯେତେବେଳେ ଘଟଣାର ପ୍ରକଟ ହେଇଛି, ପୋଲିସ ବର୍ତ୍ତମାନ ଛାନଭିନ କରୁଛି। ଥାନା ଆଇଆଇସିଙ୍କ ନେତୃତ୍ୱରେ ଯେଉଁ ଟିମ୍ ଗଠନ ହେଇଛି, ସେ ଟିମ୍ ବିଭିନ୍ନ ଇଏରେ ପଚରା ଉଚରା କରୁଛି। ପ୍ରକୃତରେ କେବଳ ଡାକ୍ତରଙ୍କୁ ଟ୍ରାପ୍ କରିଛନ୍ତି ନା ଅଲଗା କାହାକୁ ଟ୍ରାପ୍ କରିଛନ୍ତି? କାହିଁକି ନା ଯାହା କାଲି ଏସ୍ସିବି ସୂଚନା ଦେଉଥିଲେ, ସିଏ କହୁଥିଲେ ଯେ ଇରାନୀ ଏମିତି ଅନେକ ଜଣଙ୍କୁ ଟ୍ରାପ୍ କରିଛନ୍ତି। ଏବଂ ଯେତେବେଳେ ଟ୍ରାପ୍ କରନ୍ତି, ସମାନ ତରିକା, ସେମାନେ ପ୍ରଥମେ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିବେ। ବନ୍ଧୁତା ସ୍ଥାପନ କରିବା ପରେ ସେ ତାଙ୍କୁ ଘରକୁ ଡାକିବେ ଏବଂ ଘରକୁ ଡାକିବା ପରେ ଏଠି ସେ ତାଙ୍କୁ ଟ୍ରାପ୍ କରିବା ଆରମ୍ଭ କରିଦେବେ। ଅର୍ଥାତ୍ ସେ ତାଙ୍କୁ ଟଙ୍କା ଡିମାଣ୍ଡ କରିବେ। ଟଙ୍କା ଡିମାଣ୍ଡ କରିବା ପରେ ଯଦି ସେଥିରେ ରାଜି ହେଇଯାଆନ୍ତି ତେବେ ଠିକ୍ କଥା, ନଚେତ୍ ତାଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କରିବେ। ଇରାନୀ ପାତ୍ର ଯାଜପୁର ଅଞ୍ଚଳର, ସିଏ ଏଇଠି ରହୁଥିଲେ। ଯେ ଆଜ୍ଞା, ଆପଣଙ୍କର ଝିଅ ଏଇଭଳି ଭାବରେ ଯେଉଁ ଟ୍ରାପ୍ କରିବା, ଏମିତି ଫସେଇବା?
ମୁଁ ଆଜ୍ଞା ସେଗୁଡ଼ା କିଛି ମୁଁ ଜାଣିନି ସେ ବିଷୟରେ। ଏଇଟା ମୁଁ ଖାଲି ପ୍ରଥମ ଶୁଣୁଛି, ନହେଲେ ମୁଁ ଆଉ କୌଣସି କଥା ମୁଁ ଜାଣିନି।
ଆପଣ
ମୁଁ ଆସିକି ରହିଲିଣି 2 ବର୍ଷ ଖଣ୍ଡର। ମୁଁ ଆସେ ଆସେ ପଳେଇଯାଏ, ଆସେ ପଳେଇଯାଏ।
ସେ ଡାକ୍ତରଙ୍କୁ ଆପଣ ଜାଣିଛନ୍ତି ଯୋଉ?
ନାଇଁ, ମୁଁ ଜାଣିନଥିଲି।
କେବେଠୁ ଏଠି ଇରାନୀ ମ୍ୟାଡ଼ାମ କେବେଠୁ ଏଠି ରହୁଛନ୍ତି?
ଏଠି ଆମେ ଥିଲୁ ସଫାକରରେ, ଏଠି ଆଇଲୁ 2 ମାସ ଖଣ୍ଡେ ହେଇଯିବ, 2 ମାସ।
ଏଠି କେବେଠୁ ରହିଲେଣି?
ଏଠି 2 ମାସ ହେଇନି ବୋଧେ।
ଯେ ଯୋଉଦିନ ଆରେଷ୍ଟ ହେଲେ ସେଦିନ ଆପଣ ଥିଲେ ବା ଏଠି?
ହୁଁ, ମୁଁ ସେଇଦିନ ତ ଥିଲି। ଆଉ
ସେ ଡାକ୍ତର ଆସିଥିଲେ ଏଠିକି?
ମୁଁ ଜାଣିନି, ମୁଁ କାହାକୁ କ'ଣ ମୁଁ କାହିଁ ଚିହ୍ନିବି ସେ?
ପୋଲିସ ଆସିଥିଲେ? ପୋଲିସ?
ହଁ।
ପୋଲିସ ଆସି କ'ଣ କହିଲେ?
ସିଏ ତ ଆସିଲେ, ଆସିକି କ'ଣ ଏଠି କହିଲେ, ଡାକିଲେ, ଡାକିକି କହିଲେ ଥାନାକୁ ଚାଲ। ଆଉ ତାଙ୍କ ଥାନାକୁ ନେଇକି ଗଲେ। ମୁଁ ସେଠୁ ଅନେଇଲି, ମୁଁ କହିଲି କ'ଣ ତାଙ୍କ ବୋଧେ କ'ଣ କିଛି ହେଇଛି। ତାପରେ ପଛ ବେଳକୁ ଖବର ପାଇଲି ଯେ ଏମିତି କ'ଣ ଗଣ୍ଡଗୋଳ ହେଇଛି।
ଆପଣ ଆଜ୍ଞା ଜାଣୁଛନ୍ତି ଯେ ଆପଣଙ୍କର ଝିଅ ଜଣକୁ ବିବାହ କଲା ପରେ ଏମିତି ହନି ଟ୍ରାପ୍ କରୁଥିଲା, ଏମିତି ଲୋକଙ୍କ ଠାରୁ ଡିମାଣ୍ଡ କରୁଥିଲା, କେମିତି ଆପଣ ଗୋଟେ?
ସେସବୁ କିଛି ନଥିଲା।
ପୋଲିସ ବା ପ୍ରୁଫ୍ ପାଇଛି ଯେ ରଖିଛନ୍ତି ଇଏ?
ମୁଁ ଜାଣିନି।
ଜରିଆରେ?
ମୁଁ ଜାଣିନି।
ବାପ ହିସାବରେ କ'ଣ କହିବାକୁ ଚାହିଁବେ?
ମୁଁ କ'ଣ ବାପ ହିସାବରେ କହିବି? ମୁଁ ସିନା ଜାଣିଥିଲି କୌଣସି କଥା ମୁଁ କହିବି। ମୁଁ ତ କିଛି ଆ ଭିତରେ ଜାଣିନି। ମୁଁ ହେଇ ଯାଇଥିଲି, ମୋ ଦେହ ଖରାପ ଥିଲା, ଯାଇଥିଲି। ମୋତେ ଡାକିଲେ, କହିଲେ ଆଉ ତୁମେ ବାବା ଆସ। ମୁଁ ଫେର ଏଇ ଆସିକି ଶନିବାର ପହଞ୍ଚିଲି, ରବିବାର ଶୁଣିଲା ବେଳକୁ ଘଟଣା।
ଆଜ୍ଞା, ଏଠିକି ଆସିଥିଲେ, ପଚରା ଉଚରା କରୁଛନ୍ତି ଯେ କ'ଣ?
ଆଜ୍ଞା, ତଥ୍ୟ ବିଷୟରେ ଯାହା ଯେତିକି ସାର୍ ଆମେ ଆସିଥିଲୁ, ଟିମ୍ ଆସିକି ତାଙ୍କୁ ଆରେଷ୍ଟ ମାନେ ଏଠୁ ନେଇକି ଯାଇଥିଲୁ ସେତିକି। ବାକି IIC sir ଯାହା କହିବେ, ସେ ସାର୍ ଯାହା ପଚରାପଚରି କରିଥିବେ।
ନିହାତି ଭାବରେ ଆପଣ ଯାହା ସୂଚନା, ତାଙ୍କ ବାପା ସୂଚନା ଦେଉଥିଲେ ଯେ ଯେତେବେଳେ ଏଠି ସେମାନେ ରହୁଛନ୍ତି, ନାରଗଦା ଅଞ୍ଚଳର ନିଶିକାନ୍ତ ପାତ୍ର ଯାଜପୁର ଅଞ୍ଚଳର ଇରାନୀ ପାତ୍ରଙ୍କୁ ବିବାହ କରିଥିଲେ ଏବଂ ବିବାହ ପରେ ବର୍ତ୍ତମାନ ତାଙ୍କର ଗୋଟେ ବ୍ଲୁ ପ୍ରିଣ୍ଟ ରଚିଥିଲେ। କିଭଳି ହନି ଟ୍ରାପ୍ର ବ୍ଲୁ ପ୍ରିଣ୍ଟ, କେମିତି ଲୋକମାନଙ୍କ ସହିତ ଯିଏ ଉଚ୍ଚ ଶିକ୍ଷିତ, ଯାହାଙ୍କ ପାଖରେ ଟଙ୍କା ଅଛି, ତାଙ୍କୁ ଫ୍ରେଣ୍ଡସିପ୍ କରିବେ, ଫ୍ରେଣ୍ଡସିପ୍ କଲା ପରେ ତାଙ୍କୁ ଟ୍ରାପ୍ରେ ଫସେଇବେ, ତାପରେ ଘରକୁ ଡକାଯିବ, ଘରକୁ ଆସିବା ପରେ ଏଠି ସେମାନେ ହନି ଟ୍ରାପ୍ କରିବେ, ଅର୍ଥାତ୍ ବ୍ଲାକମେଲିଂ କରିବା ଆରମ୍ଭ କରିବେ। ଯଦି ଟଙ୍କା ନ ଦିଅନ୍ତି ସିଧାସଳଖ ଭାବରେ ମିଛ କେସ୍ରେ ଫସେଇ ଦେବେ ବୋଲି ସେ ସିଧାସଳଖ ଭାବରେ ତାଙ୍କୁ ଧମକ ଚମକ ଦିଅନ୍ତି। ଏହି କେସ୍ରେ ମଧ୍ୟ ଫସି ଯାଇଥିଲେ ଡାକ୍ତର ଜଣକ। ଏବଂ ଡାକ୍ତର ଯେତେବେଳେ ଇଏ ଜାଗା ଯେଉଁ ରହିଛି ଏ ଜାଗାକୁ ଆସିଥିଲେ, ସେଇ ଜାଗାକୁ ଆସିବା ପରେ ସେମାନେ ତାଙ୍କୁ 25 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ଯଦି ଟଙ୍କା ନ ଦିଅନ୍ତି ସିଧାସଳଖ ଭାବରେ ରେପ୍ କେସ୍ରେ ଫସାଇ ଦେବା ପାଇଁ କହିଥିଲେ ଏବଂ ଭୟରେ ଡାକ୍ତର ଜଣକ 11 ଲକ୍ଷ ଟଙ୍କା ଦେବେ ବୋଲି ରାଜି ହୋଇଥିଲେ। ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ସେ ତାଙ୍କ ଫୋନ୍ପେରୁ ଇରାନୀ ପାତ୍ର ତାଙ୍କର ସହଯୋଗୀ ଯିଏ ଥିଲେ ସେମାନେ ଫୋନ୍ପେରୁ ଲକ୍ଷେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିଥିଲେ, ଏମିତିକି 9 ଲକ୍ଷ ଟଙ୍କାର ମଧ୍ୟ ଚେକ୍ ନେଇଥିଲେ। କିନ୍ତୁ ଭୟରେ ଡାକ୍ତର ଜଣକ ନିଜ ଇଜ୍ଜତ ବଞ୍ଚାଇବା ପାଇଁ କାହାକୁ କହୁନଥିଲେ। କିନ୍ତୁ ପରିସ୍ଥିତି ଏଭଳି ହେଲା, ପରିଶେଷରେ ସେ ତମାଣ୍ଡ ଥାନା ପୋଲିସର ସହଯୋଗ ନେଲେ। ତମାଣ୍ଡ ଥାନା ପୋଲିସ ସହଯୋଗରେ ତଦନ୍ତ କଲା ଏବଂ ତଦନ୍ତ କରିବା ପରେ ଇଏ ବଣ୍ଟି ବବଲି ଅର୍ଥାତ୍ ହନି ଟ୍ରାପ୍ର ଦୁଇ କୁଇନ୍ କୁହାଯାଉଥିବା ଇରାନୀ ପାତ୍ର ଏବଂ ତାଙ୍କର ଯେଉଁ ସ୍ୱାମୀ ରହିଛନ୍ତି ନିଶିକାନ୍ତ ପାତ୍ରଙ୍କୁ ଗିରଫ କରିଛି। ତା ସହିତ ତାଙ୍କର ଦୁଇ ସହଯୋଗୀ ମଧ୍ୟ ହାତକଡ଼ି ପିନ୍ଧାଇଛି ତମାଣ୍ଡ ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।